ଛୁଆ ହଉନ୍ କି ବୁଢ଼ା, ସଭେ ନେଉଛନ୍ ବୋଟିଂର ମଜା। ସୂର୍ଯ୍ୟ କିରଣ ପଡ଼ିକରି ଯେତେବେଲେ ନୀଲି ପାଏନ୍ ଝଟକୁଛେ, ସେନେ ବୋଟିଂ କରବାର ମଜା ଏକା ଅଲଗା। ପାହାଡ଼ ଜଙ୍ଗଲ ଭିତରେ ଭୁଜି କରୁଛନ୍ ଲୋକ୍। ରାଜ୍ୟ ସରକାରଙ୍କର ଆଡ଼ୁ ଲାଗିଛେ ବୋର୍ଡ। ରାଇଜ କାଣା, ରାଇଜ ବାହାରୁ ବି ପର୍ଯ୍ୟଟକଙ୍କର ଭିଡ଼ ଜମୁଛେ ଇଠାନେ। ସରକାର ଧ୍ୟାନ ଦେଇଥିବାର ଲାଗି, କାମ ହେଇଥିବାର ଲାଗି ଇହାଦେ ଲୋକଙ୍କର ମନପସନ୍ଦର ଜାଗା ପାଲଟିଛେ ବଲାଙ୍ଗିରର ଗାଈଖାଇ। ନୂଆ ବର୍ଷ ଲାଗି ଲୋକଙ୍କର ବନେ ଭିଡ଼ ଦେଖବାର୍କେ ମିଲୁଛେ। ଘର କୁଟୁମ ସାଙ୍ଗେ ହେଉ କି ସାଙ୍ଗସାଥୀଙ୍କୁ ନେଇକରି ଆସୁଛନ୍ ଆର୍ ସମିଆ ବିତେଇ କରି ଘରକେ ଫିରୁଛନ୍ ଲୋକେ।
ଆମେ ମ୍ୟାମ୍ ଏଇଟା ଆସିଛୁଁ ଆର୍ଜିଏମ୍ ଗାର୍ଲସ ସ୍କୁଲ ଜେରୁପାଲିରୁ, ଆଉ ଆମେ ସୋନପୁର ଡିଷ୍ଟ୍ରିକ୍ଟର ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ଏଇଟା ଆସିଛୁଁ ଗାଈଖାଇ ଡ୍ୟାମ୍ ନିକେ। ଏଇନା ବହୁତ ଭଲ ଲାଗୁଛେ। ଆମେ ଫାଇନାଲି ବୋଟିଂ ବି କରି ସାରିଲୁନ। ବୋଟିଂ କରିକି ବହୁତ ମଜା ଲାଗୁଛେ। ଇନ ଜାଗା ମାନେ ବି ବହୁତ ବୁଲିକରି ବହୁତ ମଜା ଲାଗୁଛେ। ବହୁତ ସୁବିଧା ଦିଆଯାଇଛି, ବୁଲିକରି ଆସିବାରେ ବହୁତ ମଜା ଲାଗୁଛେ। ଆମେ ଇନକେ ଏଇଟା ଭୁଜି କରି ଆଇଛୁଁ। ବହୁତ ଭଲ, ସବୁ ସାଙ୍ଗମାନେ ଧରିକିରି ଆଇଛୁଁ ଆମେ। ମ୍ୟାମ୍ ମାନେ ସବୁ ଆସିଛନ୍ ଆମ ସାଙ୍ଗେ। ବହୁତ ଭଲ ଲାଗୁଛେ। ଆଉ ଆମେ ଫାଇନାଲି ବୋଟିଂ ବି କରି ସାରିଲୁନ, ଆଉ ଭୁଜି ବି ସାଡ଼େ ରନ୍ଧା ହଉଛେ। ବହୁତ ଭଲ ଲାଗୁଛେ।
ନାଇଁ, ସବୁ ସୁବିଧା ଅଛେ। ମାନେ ଇନ ସବୁ ସୁବିଧା ବି କରିଦଉଛନ୍, କିଛି ପ୍ରୋବ୍ଲେମ୍ ନାଇଁନ। ଭୁଜି କରୁଛନ୍, ପାଣିର ସୁବିଧା ଅଛେ, ଜାଗା ଅଛେ। ଏଇଟା ଏତେ ବଢ଼ିଆ ସ୍ପଟ୍ଟେ ଯେ ସାନ ଛୁଆ ହଉନ୍ କି ବଡ଼ ମାନେ ହଉନ୍, ଯେ କେହି ବି ଚାହିଁଲେ ଇନ ଆସିକିରି ପୁରା ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗାଟେ, ବଢ଼ିଆ ସ୍ପଟ୍ଟେ, ସମସ୍ତଙ୍କ ଲାଗି ଏଣ୍ଟରଟେନମେଣ୍ଟ ହେବା।
ବଲାଙ୍ଗୀର ଟାଉନ୍ନୁ 30ନୁ 35 କିଲୋମିଟର ଦୂରେ ରହିଛେ ଗାଈଖାଇ ଇକୋ ଟୁରିଜମ୍। ଜିଲ୍ଲାର ସାଲିଭଟା ପାଖର ମନୁପାଲି ଗାଁନେ ରହିଛେ ଗାଈଖାଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ପାହାଡ଼ନୁ ବୋହି ଆସୁଥିବାର ପାଏନ୍କେ ଇଠାନେ ବନ୍ଧା ଯାଇକରି ଚାଷ ଜମିକେ ପାଏନ୍ ମଡ଼ାବାର ଲାଗି ଇ ପ୍ରକଳ୍ପ ହେଇଥିଲା। ଇଠାନେ ଜଙ୍ଗଲ ପାହାଡ଼ ଘେରା ଭିତରେ ଥିବାର ଇ ଡ୍ୟାମ୍ଟା ଅତି ସୁନ୍ଦର ଲାଗୁଥିବାର ବେଲକେ ଗଲା ମାସୁ ଇଠାନେ ଇକୋ ଟୁରିଜମ୍ ପ୍ରକଳ୍ପ ମୂଲ ହେଇଛେ।
ଆଉ ପାଖେ ଆଖେ ତ ଯେନ୍ଟା ଥିଲା ନରସିଂହନାଥ, ହରିଶଙ୍କର ଇ ସବୁ ଥିଲା। ଆସ୍ତେ ଆସ୍ତେ ଗୋଟେ ଗୋଟେ ହେଲା ପରେ ଇନେ ପାଣିର ଗୋଟେ ସୁବିଧା ଅଛି, ବୋଟିଂର ସୁବିଧା ଅଛି। ବଲାଙ୍ଗୀର ଲୋକ ପହଁରିବାର ବାର ବୋଟିଂର ମଜା ନେଇ ପାଉଥାଇ। ଆସ୍ତେ ଆସ୍ତେ ସମସ୍ତେ ମଜା ବି ନଉଛନ୍ ଆଉ ଏତେ ଗହଳି ଦେଖିକିରି ବଢ଼ିଆ ବି ଲାଗୁଛି। ଆର୍ ଆମର୍ ଧାରଣା ଥିଲା ଆଜି ଛିନା ହେଇଥିବା ବୋଲିକରି, ଆର୍ ମୋର୍ ନିଜର ଧାରଣା ମତେ ହସା ଲାଗୁଛି, ଏତେ ଭିଡ଼ ହେଇଛେ ବୋଲିକରି।
ଇକୋ ଟୁରିଜମ୍ ସ୍ପଟ୍ ନେ ଟିକେଟ୍ ଘର, ଏଲିଫେଣ୍ଟ ୱାଚ୍, ଯାତ୍ରୀ ବିଶ୍ରାମଗାର, ଅସ୍ଥାୟୀ ପାର୍କିଂ ସୁବିଧା ସବୁ କରାଯାଇଛେ। ଲୋକଙ୍କର ଲାଗି ବୋଟିଂ ବ୍ୟବସ୍ଥା କରାଯାଇଛେ। ଭୁଜି ଲାଗି ସବୁ ପ୍ରକାର ସୁବିଧା କରାଯାଇଛେ। ଲୋକ ଟିକେଟ୍ କାଟୁଛନ୍ ଆର୍ ବୋଟିଂର ମଜା ନେଉଛନ୍। ଏନ୍ତାକି ଗାଈଖାଇ ଅତି ସୁନ୍ଦର ହେଇଥିବାର ଲାଗି ଫିଲ୍ମ ଆର୍ ଗୀତ ମାନଙ୍କର ସୁଟିଂ ବି ହେଉଛେ। ଗାଈଖାଇକେ ଯିବାର ଆଇବାର କେନ୍ସି ପ୍ରକାର ଅସୁବିଧା ନାଇଁନ, ଯେନ୍ଥିର୍ ଲାଗି ଦିନକେ ଦିନ ପର୍ଯ୍ୟଟକମାନଙ୍କର ସଂଖ୍ୟା ବି ବଢୁଛେ।
ଦେଖୁନ୍, ଗାଈଖାଇ ତ ଆମେ ଯେତେବେଳେ ଛୋଟ ଥିଲୁ, ଯେନ୍ ସମୟରେ ଆମେ ମେଟ୍ରିକ୍ ପଢ଼ୁଥିଲୁ, ଆମେ ଗାଈଖାଇ ଡ୍ୟାମ୍ର ନାଁଟା ଶୁଣିଥିଲୁ। ଏଇଟା କେବଳ ଗୋଟେ ଏମ୍ଆଇପିଟେ ଥିଲା, ତାମାନେ ଗୋଟେ ଜଳସେଚନ ବ୍ୟବସ୍ଥା ଲାଗି କରାହେଇଥିଲା। ମୋର ତ ମନେ ପଡ଼ୁଛି, ଆମେ ମେଟ୍ରିକ୍ ପଢ଼ିଲା ବେଳୁ ଏବଂ ଏଇ ପାଣିଟା ସୋନପୁର ଜିଲ୍ଲା ତ ଯାଇଛି। କିନ୍ତୁ ଏବେ ସରକାରଙ୍କର ଉଦ୍ୟମ ବଳରେ ଏଇଟା ଗୋଟେ ବଲାଙ୍ଗୀର ଗୋଟେ ପର୍ଯ୍ୟଟନ ସ୍ଥାନରେ ତାମାନେ ସ୍ଥାନ ପାଇଛେ। ଆଉ ଆଗରୁ କାଣା ହେଉଥିଲା, ଆମେ ବଲାଙ୍ଗୀର ବେଲେ ଖାଲି ହରିଶଙ୍କର ବୁଝୁଥିଲା, ନରସିଂହନାଥ ବୁଝୁଥିଲା। ବର୍ତ୍ତମାନ ଆମର ବଲାଙ୍ଗୀରରେ 4-5ଟା ଆମର ପିକନିକ୍ ସ୍ପଟ୍ ଆମେ ପାଇଲା ଏବଂ ସରକାର ଉଦ୍ୟମ ଫଳରେ ନିଶ୍ଚିତ ରୂପେ ଏଇଟା ଗୋଟେ ତାମାନେ ଆରମ୍ଭ ହେଇଛେ ଆଉ ଆଗକେ ଆର ବେଶୀ ଡେଭଲପ୍ କରବା।
ଏଇ ପ୍ରୋଜେକ୍ଟରେ ବୁଲାବୁଲି କରବାର୍ ଲାଗି ଭଲ ସୁବିଧା ବି ଅଛେ। ଆଉ ବଲାଙ୍ଗୀରରୁ ମୋତେ ପାଖେ ବି ଆଏ, 30-35 କିଲୋମିଟର। ବୋଟିଂର ବି ଭଲ ଫେସିଲିଟି ଅଛି। ବୋଟିଂ ଆମର ଛୁଆମାନେ କରୁଛନ୍, ଆମେ ବି କରିଛୁ। ଏନ ସ୍ପିଡ଼ ବୋଟ୍ ଅଛେ, ପେଡେଲ୍ ବୋଟ୍ ଅଛେ, ସାଇକେଲ ଅଛେ, ମୋଟର ସାଇକେଲ ଟାଇପ୍ର ଯେନ୍ଟା ଅଛେ ଗୋଟେ ବୋଟିଂ, ସେଟା ବି ଅଛେ। ଭଲ ଲାଗୁଛେ ଏନ୍ଜୟ କରବାର୍ ଲାଗି। ଆଉ ସ୍ପେଶାଲି ଛୁଟି ଦିନ ମାନକେ ଆର୍ ବହୁତ ବଢ଼ିଆ ଲାଗୁଛେ ଛୁଆମାନକେ ଧରିକି ଆସବାର୍ ଲାଗି।
ରାଜ୍ୟ ସରକାରଙ୍କର ଚେଷ୍ଟାନେ ଗାଈଖାଇ ଇକୋ ଟୁରିଜମ୍ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ, ଯେନ୍ଥିର୍ ଲାଗି ଜିଲ୍ଲା କାଣା ରାଜ୍ୟ ବାହାରୁ ବି ଲୋକ ଆସୁଛନ୍ ଇଠାନକେ। ଇଠାନେ ବହୁତଟେ କାମ ହେଇଛେ। ଯେନ୍ମାନେ ଗାଈଖାଇକେ କେନ୍ତାକରି ଯାଇ ହେବା ବୋଲି ଚିନ୍ତା କରୁଥିବେ, ସେମାନେ ଜାନବାର ଜରୁରୀ ଯେ ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଏନ୍ଏଚ୍ ତରେ ରହିଛେ ଇ ଗାଈଖାଇ ଡ୍ୟାମ୍। ବଲାଙ୍ଗୀର ସମ୍ବଲପୁର ଦୁହି ଆଡ଼ୁ ବସ୍, କାର୍, ବାଇକ୍ କେନ୍ସିଥି ବି ଯାଇ ଆସି ହେବା। ଲୋକ୍ ଯେନ୍ତା ଜାନବେ, ସେଥିର୍ଲାଗି ଗୋଟେ ସାଇନ୍ ବୋର୍ଡ ବି ଲାଗିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।